Hello everyone.
Welcome to our channel.
Arjan. ତ ଆମେ ବାହାରି ପଡ଼ିଛୁ ଆଜି ସୋମବାରଟା, ଆଉ ସୋମବାରରେ ଅବଭିୟସଲି ସମସ୍ତେ ଜାଣିଛନ୍ତି କାହାକୁ ଦର୍ଶନ କରିବା କଥା ସୋମବାର, ଆଜି ସୋମବାର।
ତ ଆମେମାନେ ବାହାରି ପଡ଼ିଛୁ, ଏବେ ଯାଉଛୁ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁକି। ତ ଆମେ ଏବିକା ଆମ ବାଟରେ ହିଁ ଅଛୁ।
ତ ଆଜି ଆମେ ଦି ଜଣ ଯାକ ଟିକେ ଟ୍ରାଡିସନାଲ ଆଟାୟାରକୁ ପଳେଇ ଆସିଛୁ। ହଁ।
ତ ବହୁତ ହି ଭିଡ଼ କାଲି ଥିଲା, ଆମେ ଦେଖିକି ଆସିଥିଲୁ, କିନ୍ତୁ ଆମେ କାଲି ଏଥିପାଇଁ କି ଗଲୁନି, ରବିବାର ଥିଲା। ଆମେ ଆମର ମନରେ ଥିଲା କି ଆମେ ସୋମବାର ଦିନ ହିଁ ଯିବୁ। ପ୍ଲାନିଂ ଯେତେବେଳେ କରିକି ବି ଆସିଥିଲୁ, ଯେହେତୁ ଶିବଜୀଙ୍କୁ ସୋମବାର ଦିନ ଦେଖା କଲେ ବହୁତ ହି ବଢ଼ିଆ, ତ ସୋମବାର ଦିନ ଆମେ ଭାବିଥିଲୁ ଦେଖା କରିବୁ। ଏବେ ଯାକେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ମଧ୍ୟ ଦେଇଦିଅନ୍ତୁ, ତାକି ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିପାରିବେ ଆମ ମାଧ୍ୟମରେ। ଆଣ୍ଡ ହୋପ୍ କି କାଶୀ ବିଶ୍ୱନାଥଜୀ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ।
Let's go. So ଆମେ ଆସି ଘାଟରେ ତ ପହଞ୍ଚ, ମାନେ ଘାଟରେ ପହଞ୍ଚିନେ, ଆମେ ଛକରେ ପହଞ୍ଚି ଯାଇଛୁ। ଏବେ ବାହାରିକି ଯାଉଛୁ ଆମେ ଗଙ୍ଗା ଘାଟକୁ, ଆଉ ସେଇଠୁ ଟିକେ ପାଣି ଆଣିକି ଆସିବା।
ଦଶାଶ୍ୱମେଧ ଘାଟ।
ଦଶ ହଁ, ଛତା ଖୋଲିଲେ।
ଛତା ଖୋଲିଦେବି କି?
ଦଶାଶ୍ୱମେଧ ଘାଟ ଯାଉଛୁ, ସେଠୁ ପାଣି ଆଣିକି ଆସିବୁ, ତାପରେ ଠାକୁରଙ୍କ ପାଖ ଯିବୁ ଆଣ୍ଡ ସେଇଠି ଲାଇନ୍ରେ ଠିଆ ହବୁ। ଲାଇନ୍ ବହୁତ ଲମ୍ବା ଅଛି, ଖରା ବି ବଢ଼ିଆ ରକମର ହେଉଛି, ସେଥିପାଇଁ ଆମେ ଛତା ବି କ୍ୟାରି କରିଦେଇଛୁ। ଦରକାର ସମୟରେ ଯେଉଁ ଯେଉଁ ଜିନିଷ ଦରକାର ସେ ସବୁ। ମୁଁ ଭାବୁଥିଲି ଆମେ ଗୋଟେ ଭିଡ଼ିଓଟେ କରିବା, before journey what should be there in your bag, what should you pack. ହଁ, ଯଦି ଆପଣମାନଙ୍କୁ ସେ ବ୍ଲଗ୍ ଦରକାର या फिर ସେଇ ଗୋଟେ ଛୋଟ ଆମେ ସର୍ଟସ୍ ବି କରିପାରିବା ନା, ତ ସେ ସବୁବେଳେ ସର୍ଟସ୍ ଦରକାର, ତାହେଲେ ଆପଣମାନେ କମେଣ୍ଟ କରିକି ଜଣେଇବେ, ତାହେଲେ ଆମେ ସର୍ଟସ୍ ନିହାତି ବନେଇବୁ।
ତାକି ଆପଣ ସେଭ୍ କରିକି ରଖିପାରିଲେ ସବୁବେଳେ କୁଆଡ଼େ ଗଲା ଆସିଲା ବେଳକୁ ଆଟଲିଷ୍ଟ ଏଇ ଜିନିଷ ଆମର ଦରକାର,
କାମରେ ଲାଗିବ। ତାକୁ ପ୍ୟାକ୍ କରିକି ବାହାରିକି ଯାଇପାରିବେ। ଛାଡ଼, ସେ ତ ପରର କଥା। ଆମେ ବାହାରିକି ଯାଉଛୁ ଅବିକା, ଆଗେ ଗଙ୍ଗା ପାଣି ଟିକେ ନେଇ ଆସିବା। ଏଇଠି ଲୋକମାନେ ସବୁ ପାଣି ନେଇକି ଯାଉଛନ୍ତି ଗୋଟେ ଗୋଟେ ଜାଗାରେ ଠାକୁରଙ୍କ ପାଖରେ ଢାଳିବା ପାଇଁ। ତ ଆମେ ବି ଯାଉଛୁ, ନେଇକି ଆସିବୁ ଆଉ ତାପରେ ଠାକୁରଙ୍କ ଉପରେ ଢାଳିବାର ସେ ସୁଯୋଗ ନେବା। ଆଉ let's go. Ready?
ଚାଲ।
यदि इस आवाज को सुन रहे हैं तो मुखौला में ही आप खोज रहे हैं। हेलो, सुलोचना देवी, 70 कटैया, जिला सहरसा, थाना बिहरा का, जहाँ कहीं भी हो आप या टेंट का पास चले आवे। सुलोचना देवी, हम मुखिया दादा बोल रहे हैं, कहीं भी हो जा करके यहाँ टेंट का पास आ जाए, हम खोज लेंगे वहाँ। हम पुलिस चौकी से आपको बोल रहे हैं, हमको मदद किया है सर।
ଦି ଜଣ ଯାକ ଗଙ୍ଗା ଜଳ ନେଇ ଆସିଲୁ।
କି ଖରା!
ଖରା କେମିତି ହଉଛି ଜନକ?
ମାନେ ଏପଟେ ଏତେ କଚରା କରିକି ରଖୁଛନ୍ତି।
ଚାଲ, ବାହାରି ଯିବା ଏବେ, ଲାଇନରେ ଲାଗିବା ଆଣ୍ଡ ଶିବଙ୍କ ଉପରେ ଏଇଟା ଅର୍ପଣ କରିକି ଆସିବା।
खत्म हो गया ना, जहाँ से लाए नहीं थे आपको वहाँ तक पूरा लाइन था।
अच्छा।
हाँ, एक घंटा पहले बड़े वाला ही लोग दे
हाँ, बड़े वाला दे दो।
पानी का बॉटल जाएगा अंदर?
क्या करने के लिए जाएंगे? आखिर में पानी का कोई काम है नहीं, रख दीजिए, धोना पड़ेगा फालतू का। यहाँ रहेगा अपना सुरक्षित रहेगा।
ଚାଲି ଚାଲିକି ପୁରା ଝାଳ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଯାକ ହେଇଯାଇଛୁ। ବାକି ଆପଣ ଯେତେବେଳେ ଆସିବେ ଏଠିକି କାଶୀ ବିଶ୍ୱନାଥ, ଏମିତି ସବୁ ସାଇଡ଼୍ରେ ବି ଅଛି ଲକର୍ସ ରଖିବା ପାଇଁ, ଆଉ ମନ୍ଦିର ଭିତରେ ବି ଅଛି। କିନ୍ତୁ ସେଇଟା ଆପଣ ଯଦି ପିକ୍ ଟାଇମ୍ରେ ନ ଆସିବେ, ଫ୍ରି ଟାଇମ୍ରେ ଆସିବେ, ତ ମନ୍ଦିରରେ ନେଇକି ରଖିପାରିବେ, ଭିଡ଼ ଏତେ ନଥିବ। ଯେହେତୁ ଏଇନା ଭିଡ଼ ବହୁତ ଅଛି, ତ ଆମେ ସେଠି ଯାଇକି ଆଉ ମୋବାଇଲ ହେରିକା, ଜୋତା ହେରିକା ସବୁ ଏଇଠି ରଖିପାରିବୁନି, ତ ଏଇଠି ରଖିଦେଇକି ଯାଉଛୁ। ଆଣ୍ଡ ହଁ, ଯିବା ଆଗରୁ ଯଦି ଆପଣଙ୍କୁ ଏମିତି କି ବାଟରେ ପଚାରନ୍ତି କି ଲକରରେ ରଖିବେ ଜିନିଷପତ୍ର ଆଣ୍ଡ ଅଲ୍, ବହୁତ ସାରା ଜିନିଷ ଯଦି ପଚାରନ୍ତି, ଦେନ୍ ଆପଣମାନେ ଆଗ ପଇସାଟା ଫାଇନାଲ୍ କରିବେ ତାଙ୍କ ସହିତ, ତାହେଲେ ଯାଇକି ଆପଣମାନେ ଆସିକି ସବୁ ଜିନିଷ ରଖାରଖି କରିବେ। ନହେଲେ ଏମାନେ ସବୁ ବହୁତ ଠକନ୍ତି, କାହିଁକିନା ବାହାରେ ଗୋଟେ କଥା କହିଦେବେ, କହିବେ କି ଆମେ ମନ୍ଦିର ବୁଲେଇଦେବୁ, ସବୁ କରିଦେବୁ, 100-200 ନେଇଯିବୁ, କିନ୍ତୁ ଯେତେବେଳେ ଆସିଲା ବେଳକୁ ଏଇଠୁ ଭୋଗ ନେଇଯାଅ, ସେଇଠୁ ଜବରଦସ୍ତି ତମକୁ ପୁରା ହଇରାଣ କରିବେ। ତ ସେଇଟା ଟିକେ ମାଇଣ୍ଡରେ ରଖିବେ, ସେଇଟା ଜମା ମିଷ୍ଟେକ୍ କରିବେନି। ଆମେ ଏମିତି ବହୁତ ଥର ମିଷ୍ଟେକ୍ କରିଛୁ। ଲାଷ୍ଟଲି ଆମେ ଯାଇଥିଲୁ ଯେତେବେଳେ ମଥୁରା ବୃନ୍ଦାବନ, ଆମେ ସେଇଠି ହିଁ ମିଷ୍ଟେକ୍ କରିଥିଲୁ and we learn from that କି ଯେତେ ଯିଏ ହେଲେ ବି ଆମେ ଏଇଠି ପଇସା ପତ୍ର କଥା ପଚାରିକି ଇଭେନ୍ ସବୁ ଜିନିଷ ଡିସ୍କସ୍ କରିକି ଫାଇନାଲ୍ କରିକି ଯାଉ, ତାକି ଆସିଲା ପରେ ଆଉ ହଚପଚ ପିଚ୍ ପାଚ୍ ନ ହୁଏ। ସୋ ଏଗୁଡ଼ା ସବୁ ଜିନିଷ ତ ଅବିକା ଘଣ୍ଟା, ସ୍ମାର୍ଟ ୱାଚ୍ ହେଇଗଲା, ଫୋନ୍ ହେଇଗଲା, ସୁ ହେଇଗଲା, ପର୍ସ କେବଳ ନେବାକୁ ଯାଉଛନ୍ତି, ଆଉ ଚାବି ବାବି ଯାହା ବି ହେଇଗଲା ଆମେ ସବୁ ରଖିଦେଲୁ, ଛତା, ପାଣି ବୋତଲ ସବୁ। ବାସ୍ ଏବେ ଆମେ ଗଙ୍ଗା ମା ଆଉ ଏଇ ଫୋନ୍ଟା ବି ରଖିଦଉଛୁ।
ବାସ୍, ଏଇଠୁ ଆଉ ଫୋନ୍ ଯିବନି। ତ ଆମେ ଆସିଲା ପରେ ଆପଣଙ୍କ ସହିତ ଏକ୍ସପିରିଏନ୍ସ କରୁଛୁ କେମିତି କ'ଣ ରହିଲା ଆମର ଟ୍ରିପ୍।
ୟେସ୍, ଚାଲ।
Let's go. ତ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ ବନାରସୀ ଶାଢ଼ୀ ଦେଖିବା ପାଇଁ, ନିଜ ପାଇଁ ନୁହେଁ, ମାମା ପାଇଁ।
ये क्या प्राइस है?
कौन सा? ये वाली 600, वो वाली 500।
क्यों, क्या डिफरेंस है?
आपके सामने है पूरा। ये नेटेड पे है, नेट कॉटन पे।
वो आप ही बताओ, क्योंकि मैं इतना एक्सपर्ट नहीं हूँ जो बता दूँ।
अच्छा, ये कोटा पे है, ये कोटा नेट है, ठीक है, ये कॉटन है, कॉटन पे सॉफ्टेड रहेगा, होम वॉशेबल दिखा रहे हैं आपको, ये देखिए, ये देखिए, ये कॉटन है, होम वॉश 800 रुपये का।
तो ये धोने से खराब।
ठीक है, पूरा ऑल ओवर डिजाइन आएंगे। ये आंचल है, रनिंग इसमें ब्लाउज होगा, यहाँ पे साइड पे निकालने वाला, सारे में ब्लाउज पीस आएंगे।
ये सारे ब्लाउज पीस
सब इसका लेंगे, इसका भी 5-6 सभी का कलर मिलेगा आपको, भले आप डिजाइन
ये और ये वाले क्या क्या कलर है?
ସୋ ଏଇ ଦୁଇଟା ଫାଇନାଲ୍ ହେଇଛି ମାମା ପାଇଁ।
हल्का भी है, बहुत अच्छा है, कंफर्टेबल।
ଏବେ ବହୁତ ବହୁତ ସାରା ଜିଦ୍ଦି କରିସାରିଲା ପରେ ନିଜ ପାଇଁ ମ୍ୟାଡ଼ାମ୍ ଦେଖୁଛନ୍ତି ଅବିକା।
एक शॉप पहले बगल में दिखा दीजिए।
सिंपल एंड सुपर मांग रही है ना बात
मुझे हाँ, मुझे पूरा एकदम सिंपल में चाहिए, जो कि
एकदम सिंपल एंड सोवर चाहिए।
सिंपल वाला ऑर्गेंजा दिखा दीजिए।
बाबू ये ऑर्गेंजा सिंपल नहीं है, इसे पार्टी वेयर इस टाइप में हो जाएगा ऊपर।
जैसे नॉर्मल, ताकि धूप में भी पहनो तो कुछ लगे ना।
वही बात है, इसीलिए बोल रहे हैं ना, वो चीज़ चाहिए।
हाँ, एक एक साड़ी होता है ना चुभती है, वो नहीं चाहिए। और क्या है इसमें?
ये ऐसा चलेगा क्या? कपड़ा एकदम सॉफ्ट है।
ଭାଇ, ବଢିଆ ନା ଝିଅଙ୍କର ଗୋଟେ ମାଗିଲେ 10-15 ଦେଖେଇଦେବେ। ଆମର ଗୋଟେ ମାଗିଲେ ଏଇଟା ନବ ନା ନାଇଁ କୁହ। ଆବେ ଆଉ କ'ଣ ଡିଜାଇନ ଅଛି ନା ଆଉ କିଛି ଡିଜାଇନ ନାହିଁ, ଦେଖିବ ଦେଖ। ଏମିତି ସବୁ ଏମିତି ପୁଅମାନଙ୍କ ସହିତ ହିଁ ହୁଏ।
ଏମିତି କୁହନ୍ତୁନି।
ଝିଅମାନଙ୍କୁ ଦେଖ, ବସିଛି ସେ ଏକୁଟିଆ, ଏପଟେ 4-5 ବସିଛନ୍ତି ହେଲା, କିନ୍ତୁ ଏଇଠି ଏକୁଟିଆ ବସିଛି ଦେଖ, ତାକୁ ଗଦେଇ ଚାଲିଛନ୍ତି, ନେ କ'ଣ ନବୁ, କାହିଁକି ଜାଣିଛନ୍ତି କନଫର୍ମ ଏଇଠୁ ଯିବ।
ଭଲ ଲାଗୁନି?
ବଢିଆ ଲାଗୁଛି ଦିଟା ଯାକ। ବହୁତ ଖୋଜାଖୋଜି ଆଉ କସରତ ପରେ ମ୍ୟାଡାମ ଆମର ଡିସାଇଡ୍ କଲେ ଏଇଟା କାହାର।
ଏଇଟା ମୋର, ଯେହେତୁ ତମକୁ ଟିକେ ବ୍ଲୁ ଭଲ ଲାଗେ, ସେଇଟା ମୁଁ ବ୍ଲୁ ନେଇଛି।
ହଁ, ଆଚ୍ଛା, ହଁ, ସୋନୁର ସେଇଟା ଏକା ଟାଇପର ଅଛି।
ଆଉ ଏଇଟା ସୋନାଲିର। ଆମ ଦି ଜଣଙ୍କର ଶାଢୀ ଏକା ନେଇଛୁ, ଏକା ଡିଜାଇନ, ବାକି ଟିକେ କଲର ଅଲଗା ଆଉ ତାର ନେଭି ବ୍ଲୁ, ମୋର ବ୍ଲୁଟା। ଆଉ ଏଇଟା ମାମାଙ୍କର, ଏଇଟା ମାମାଙ୍କର।
ତମେ ଟ୍ୱିନ୍ସ ତ ପିନ୍ଧିକି ବାହାରି ପଡ଼ିବ ଆଉ। ମାମାର ଏଇଟା, ଏଇଟା ଆଉ ଏଇଟା।
ଏଇ ଶାଢ଼ୀଟା ମତେ ଭଲ ଲାଗିଲା, ପିନ୍ଧିଲେ ବଢିଆ ଲାଗେ।
ଆଚ୍ଛା, ଓହୋ, ହେଭି ଅଛି କାମ ନା?
ଏଇଟା ପଣସଟା ନା।
ଆଚ୍ଛା ଆଚ୍ଛା,
ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଚଏସ୍ କମେଣ୍ଟ କରି ବତେଇବେ।
ବାସ୍ ବାସ୍।
ହଁ, ମୁଁ ଭାଇଙ୍କୁ କହିଥିଲି ମତେ ତାଙ୍କ ପାଖରେ ବହୁତ ପର୍ଯ୍ୟନ୍ତ ଶାଢ଼ୀ ଅଛି ହେଲା, 30,000 ପର୍ଯ୍ୟନ୍ତ। ତ ମୁଁ ତାଙ୍କୁ କହିଲି କି ମତେ 30,000 ବାଲା ଶାଢ଼ୀଟା କଣ ଏମିତି ଅଛି, କଣ ତାକୁ ବନାରସୀ ପାଟ କହୁଛନ୍ତି, ମତେ ସେଇଟା ଦେଖେଇବ ଏମିତି ଶାଢ଼ୀ।
देखिए इस टाइप में लेंगे, ठीक है, नमूना दिखा रहे हैं आपको,
ହଁ, ଏଇ ଯୋଉଟା ମୁଁ ବାହାଘରରେ ନେଇଥିଲି ନା ମୋର ଚତୁର୍ଥୀ କର୍ମ ହେରିକା ହେଇକି, ତମେ ସେଇ ଶାଢ଼ୀର କ୍ୱାଲିଟି ଆର ଆଦେହରେ ହାତ ମାର, ତମେ ଜାଣିଯିବ ନିଜେ କଣ ଦେଖିଲ।
ठीक है।
ସେଇଟା ତମେ ଏମିତି କୋଚା ବି କରିପାରିବ।
क्या प्राइस है इसका?
ये लेंगे 3000 की है, ठीक है।
हाँ,
ତା ଉପରକୁ ଉପରକୁ ଯୋଉଗୁଡ଼ାକ ଅଛି।
ये देखिए,
ଇଏ ଅରବିନ୍ଦ ଧର, ସେଇଟା ତ 3000 ଦେଖିଲ।
ये लेंगे 4500।
इसका क्या प्राइस है? ପଇସା ଯେତେ ବଢି ବଢି ଯିବ କପଡ଼ା ଗୁଡ଼ା ସେତେ ସଫ୍ଟ ହେଇଯିବ। ସେ ମୋଠୁ 9000 ନେଇଥିଲା ଶାଢ଼ୀ।
साड़ी ये देखिए, ठीक है, इस टाइप में लेंगे, ये 8000 की पड़ेगी।
ଓହୋ,
यहाँ से रफ कपड़ा, यहाँ से देखो
ସେଇଟା ତ ଇଏ ତା ବ୍ଲାଉଜ ଗୁଡାକ କେତେ ହାର୍ଡ କହିଲ।
तो आड़ा निकाल दो वहां से, आड़ा वहां से निकालो। अल्फी वाला जो डिजाइन है बड़ा वाला,
ଏ ଶାଢ଼ୀ ହଉଛି 15,000।
फुल हाथ का बिना हुआ है, ठीक है। एक साड़ी तैयार होने में आपका 15 दिन लगता है।
ये साड़ी
ये सब हाथ का है, सिर्फ सिंगल सिंगल ही मिलेगा आपको, डबल नहीं मिलेगा इसका। ये देखिए, ये 18,000 की है,
ये डुअल कलर ଅଛି। ये कितना?
ଭାଇ,
18,000।
18।
କପଡ଼ା ପୁରା ଅଲଗା ପ୍ରକାର ସ୍ମୁଥ ଅଛି।
देखिए सबसे सॉफ्टेड ये जाएगा,
ओ, ବଢିଆ ଲାଗିଲା ଏଇଟା।
ये आएगी आपकी 28,000 रुपये की साड़ी। देखिए और इसकी क्वालिटी देखिए पूरी,
अच्छा, मुझे एक बात बताओ, ये सारे जो है ये निकल नहीं जाएंगे
क्यों निकलेंगे, खींच के देख लीजिए।
हाँ, निकल रहा है ना।
ନା? ଏଇଠି ଏଇଟାରେ ନା ଏଇଟା ସିଲେଇ ମରା ହେଇଛି, ସେଟାରେ ମରା ହେଇନଥିଲା।
ଆଚ୍ଛା,
ये सब क्या होता है पता है, 2 बार 3 बार पहनने के बाद एक बार ड्राई क्लीन करा दीजिए आप, समझ गए, वो वॉशेबल नहीं होता है।
अच्छा, हाँ, ये तो ड्राई क्लीन होता है।
ये सब 2 बार 3 बार 4 बार पहनने के बाद पार्टी फंक्शन में एक बार ड्राई क्लीन करा दीजिए।
ଏଇଟା ବହୁତ ବଢିଆ ଅଛି।
ପଇସାଟା ବି ବହୁତ ବଢିଆ ଅଛି।
ଆମର ବି ଦରକାର ନାହିଁ, ଆମେ ଦେଖୁଛୁ ଆଇଡିଆ ନଲେଜ।
ପ୍ରାଇସ୍ କୁ ଦେଖିଲା ବେଳକୁ
ଯିଏ ଶାଢୀ ପିନ୍ଧିବ।
ଆକ୍ଚୁଆଲି ମୋର ଅଧିକ କ୍ୟୁରିଓସିଟି ଥିଲା କି କଣ
ମତେ ବି ଜାଣିବାର ଥିଲା କି ବନାରସର ସେ ଯୋଉ ପାଟ, ତା ଯୋଉ ଏତେ ଏତେ ଟଙ୍କାରେ ବିକୁଛନ୍ତି, ତା ଦେହରେ କଣ ଅଛି, ମତେ ସେଇଟା ଦେଖିବାର ଥିଲା, ଯୋଉଟା କି ମୁଁ ଦେଖିଲି। ଶାଢୀ ଦେଖୁଛ, ଖାଲି ଗଦା ଗଦା ଶାଢୀ ବାହାରୁଛି।
देखिए एक चीज ये देखिए, इसी के ऊपर ये वीविंग है, रेशम का
ରାଣୀ ମାନେ ପିନ୍ଧିଲା ଭଳିଆ ଦେଖ।
ये साड़ी है, 32,000 रुपये की।
32।
କଣ ଅଛି ଏଥିରେ।
କାମ ହେଇଛି ଅରବିନ୍ଦ, କେତେ କାମ ହେଇଛି କହିଲ।
और इससे जो सॉफ्टवेयर होता है एकदम प्योर सिल्क जो होता है, समझ गए, वो सब जाएंगे आपको 40,000 50,000।
ହଁ,
वो सब तार के ऊपर की बनावटों के ऊपर काम होता है, समझ गए। इसकी एक पहचान और है, क्या पता है, जैसे सिल्वर या गोल्ड आप है, ठीक है, ये अगर 6 मंथ तक प्लास्टिक के अंदर रख दो तो ब्लैक पड़ जाएगा, ठीक है। इसको या तो इसको पहन के रखो या प्लास्टिक में मत रखो, इसको प्लास्टिक में रखोगे ब्लैक पड़ना ही पड़ना है ये 6 महीने।
ତାଙ୍କ ଆଡୁ କ୍ୟାମେରା ଦେଖାଅ। ହଁ,
वैसे इसकी पहचान है, या आप इसको कपड़े में लपेट के रखो या हैंगर में टांग के रखो, 20 साल 25 साल तक ऐसे के ऐसे ही रहेंगे, चलेंगे आपके, ठीक है। और वही अगर ये 6 महीने तक प्लास्टिक में रख दोगे जरी काली पड़ जाएगी, फिर उसके बाद वही पॉलिश कराने का लफड़ा रहेगा।
और ओरिजिनल है नहीं कैसे पता करेंगे मतलब?
ओरिजिनल अगर हमें कोई चीज।
जरी की शाइनिंग और धागे की वीविंग से होती है ओरिजिनल की पहचान, ठीक है। ये यहाँ पे ये कपड़ा देखिए, जितनी सॉफ्ट आएंगे, सारे कपड़े की पहचान होती है, वो धागे की पहचान होती है। मेन धागा देखिए, इसका रेशा।
ये एकदम हाथ से हुआ है।
पूरा हाथ का बना हुआ है।
ସୋ ଆମେମାନେ ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ବାକି ଟିକେ ହାଲକା ଠାକୁରଙ୍କୁ ଦେଖି ହେଲା। କିନ୍ତୁ ସୋମବାର ଦିନ ଶ୍ରାବଣ ମାସ ଲାଟୁ ବି ଭଗବାନଙ୍କୁ ଦେଖିଲୁ, ସେଟା ବହୁତ ବଡ଼ ଜିନିଷ ଆମ ପାଇଁକି, ମୋ ପାଇଁକି ତ ବହୁତ ବଡ଼ ଜିନିଷ, ମୋ ପାଇଁ ବହୁତ ବଡ଼ ଜିନିଷ। ଆଣ୍ଡ ମୁଁ ଶିବଙ୍କୁ ବହୁତ ମାନେ, ବହୁତ ଭଲ ପାଏ ଶିବ ଠାକୁରଙ୍କୁ, ମାନେ ବହୁତରୁ ବହୁତ ଭଲ ପାଏ ମୁଁ ତାଙ୍କୁ। ତ ଆହୁରି ବି ଏଇଠି ଶାଢ଼ୀ ଆଣିକି ଆସିଲା, ମୁଁ ଆକ୍ଚୁଆଲି ବାହାରିଲା ପରେ ଆଉ ବ୍ଲଗ୍ କରିପାରିନଥିଲୁ, ଯେହେତୁ ଆମେ ସକାଳୁ କିଛି ଖାଇନୁ ବି। କାହିଁକି ନା ଆମେ ଖାଇନଥିଲୁ ଏଥିପାଇଁ କି ମନ୍ଦିର ଆସିବୁ ବୋଲି ଆମେ କିଛି ଖାଇନଥିଲୁ, ଆଉ ସେଥିପାଇଁ କିଛି ବ୍ଲଗ୍ କରିନଥିଲୁ। ବାହାରିକି ଆସିଲା ପରେ ଯେହେତୁ ଆମେ ଶାଢ଼ୀ ଟିକେ ଦେଖା ଦେଖି କରୁଥିଲୁ, ଏଇଟା ସାୟଦ କହିଲେ ଦହିବରା କି କ'ଣ ଏଇଟା କହୁଛି?
पता नहीं यार।
ହଁ, ଦହିବରା। ତ ଶାଢ଼ୀ ନେଲୁ ମାମା ହେରିକା, ମାମାଙ୍କ ପାଇଁ ଆଉ ସୋମାଲିନ ଆଉ ମୋ ପାଇଁ କି। ଅବିକା ଅର୍ଜୁନ ସେଠି ଗୋଟେ କ'ଣ ଦେଖୁଛନ୍ତି ଖାଇବା ପିଇବାର। ବାକି ମନ୍ଦିର ଦର୍ଶନ ବହୁତ ହି ବଢ଼ିଆ ଥିଲା। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆମେ ଟିକେ କୋଉଠି ଖୋଜାଖୋଜି କରି ଖାଇଦଉ, ଭୋକ ଲାଗିଲାଣି ବହୁତ ଜୋରସେ। ସକାଳଠୁ ଏପର୍ଯ୍ୟନ୍ତ ଖାଇନୁ, ଆସିକି 2:30 ହେଲାଣି। ଚାଲ।
ଆମେ ଆସି ପହଞ୍ଚିଗଲୁ ଦିନା ଚାଟ୍ ଭଣ୍ଡାରରେ ଟମାଟର ଚାଟ୍ ଆଉ ପାଲକ ପତ୍ତା ସବୁ ଟ୍ରାଏ କରିବା ପାଇଁକି, କାହିଁକିନା ଆମେ ସେଦିନ ଖାଇଥିଲୁ କାଶୀ ଚାଟ୍ ଭଣ୍ଡାରରେ, ଆଜି ଦିନା ଚାଟ୍ ଭଣ୍ଡାର ଟ୍ରାଏ କରିବୁ ଆଉ ଆପଣମାନଙ୍କୁ କହିବୁ।
ସକାଳୁ ଖିଆ ହେଇନଥିଲା, ତ ଆମେ ବାହାରିକି ଆସିଲୁ ଅବିକା ଟମାଟୋ ଚାଟ୍ ଦିନା ଚାଟ୍ ଭଣ୍ଡାରରୁ ଟ୍ରାଏ କରିବା ପାଇଁ। ଓକେ ଜାନକ।
କାଲି ସେଇଟାରେ ଟ୍ରାଏ କରିଥିଲୁ, ଆଜି ଏଇଟାରେ।
କାଲି କାଶୀ ଚାଟ୍ ଭଣ୍ଡାରରେ ଟ୍ରାଏ ହେଇଥିଲା, ଆଜି ଦିନା ଚାଟ୍ ଭଣ୍ଡାରରେ। ତ ଦେଖିବା କେମିତି ଅଛି ଟେଷ୍ଟ। ବଢ଼ିଆ ଅଛି। କୋଉଟା ବେଷ୍ଟ ଥିଲା, ସେଇଟା ନା ଏଇଟା? ଏଇଟା ବେଷ୍ଟ। ଆଉ ଗୋଟେ ଡିଫରେଣ୍ଟ।
ଦୁଇଟା ଯାକର ଡିଫରେଣ୍ଟ ଅଛି, ତାର ଟିକେ ଥିଲା ଡିଫରେଣ୍ଟ, ଆର ବି ଡିଫରେଣ୍ଟ ଅଛି।
ଆଚ୍ଛା, ଆଉ ଗୋଟେ ମଗେଇଦେବା କି?
ତାର ଟିକେ ମିଠା ଥିଲା, ଆର ଚଟପଟା ଅଛି।
ହୁଁ, ବେଶୀ କୋଉଟା ଭଲ ଲାଗିଲା?
ଏଇଟା
ଆଚ୍ଛା।
ବହୁତ ହି ବଢ଼ିଆ ଲାଗିଲା, ମାନେ ଆମ ଘର ଚାଟ ଭଳିଆ ଲାଗୁଛି।
ଖାଅ ଖାଅ।
ସୋ ଆମେମାନେ ଦିନା ଚାଟ୍ ଭଣ୍ଡାରରେ ସବୁ ଜିନିଷ ଟ୍ରାଏ କଲୁ, ବହୁତ ହି ଟେଷ୍ଟି ଥିଲା। ଇଭେନ୍ କାଶୀ ଚାଟ୍ ଭଣ୍ଡାରରେ ବି ବହୁତ ହି ଟେଷ୍ଟି ଥିଲା, କିନ୍ତୁ ଦୁଇ ଜଣଙ୍କର ଟେଷ୍ଟ ଟିକେ ଡିଫର କରିବ। ଯଦି ଆପଣମାନେ ବାରାଣସୀ ଆସିଛନ୍ତି, ତାହେଲେ ଏଇ ଦୁଇଟା ଯାକ ଜାଗାର ଦିନା ଚାଟ୍ ଭଣ୍ଡାର, କାଶୀ ଚାଟ୍ ଭଣ୍ଡାର ଚାଟ୍ ଟେଷ୍ଟ କରିବେ, କାହିଁକିନା ବହୁତ ହି ବଢ଼ିଆ ଦୁଇଟା ଯାକର ଟେଷ୍ଟ। ସୋ ଖାଇସାରିବା ପରେ ଆମେ ବାହାରିଲୁ ରୁମ୍କୁ, କାହିଁକିନା ପୁଣି ଆମକୁ ଏଠୁ ଗଲା ପରେ କ୍ରୁଜ୍ ଯିବାକୁ ଅଛି, ଯାହାର କି ଭିଡ଼ିଓ ମୁଁ ଏଇଥିରେ ପକାଇ ପାରିବିନି, ସେଇଟା ଆସିବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଢେର ସାରା ଭଲ ପାଇବା ଦେବାକୁ ଭୁଲିବେନି। ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye.